ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। କୁକୁର କାମୁଡ଼ାରେ ଆହତ ଅଣ୍ଡିରା ହରିଣର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳ ଅନ୍ତର୍ଗତ ସାହାରପଡ଼ା ସେକ୍ସନର ମାଛଗଡ଼ ଗ୍ରାମର ବିରୋଳ ସାହିରୁ କୁକୁର କାମୁଡ଼ାରେ ଆହତ ଉଦ୍ଧାର ଅଣ୍ଡିରା ହରିଣର ମୃତ୍ୟୁ ଘଟିଛି। ଶିମିଳିପାଳ ଅଭୟାରଣ୍ୟରୁ ମାଛଗଡ଼ ଗ୍ରାମକୁ ପଶି ଆସିଥିବା ଏହି ଅଣ୍ଡିରା ହରିଣଟି ବୁଲା କୁକୁରଙ୍କ ଆକ୍ରମଣରେ ଆହତ ହୋଇ ସ୍ଥାନୀୟ ୱାର୍ଡ ମେମ୍ବର ଘରେ ପଶିଯିବାରୁ ଗ୍ରାମବାସୀମାନେ ପାଟଣା ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ମାଛଗଡ଼ ଗ୍ରାମରେ ପହଞ୍ଚି ହରିଣର ପ୍ରାଥମିକ ଚିକିତ୍ସା କରି ସାହାରପଡ଼ା ବନ କାର୍ଯ୍ୟାଳୟକୁ ଆଣିଥିଲେ। ସେଠାରେ ହରିଣର ମୃତ୍ୟୁ ଘଟିଥିଲା। ହରିଣର ମୃତ୍ୟୁଦେହ ବ୍ୟବଚ୍ଛେଦ ପରେ ପାଟଣା ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ପୋତାଯିବ ଓ ହରିଣର ବୟସ 5 ବର୍ଷ ହେବ ବୋଲି ପାଟଣା ବନାଞ୍ଚଳ ଅଧିକାରୀ ପବିତ୍ର ମୋହନ ନାୟକ କହିଛନ୍ତି। ଅନ୍ୟପକ୍ଷରେ ଶିମିଳିପାଳ ଜୈବମଣ୍ଡଳରେ ଲାଗିଥିବା ନିଆଁରେ ଭୟଭୀତ ହୋଇ ଜଙ୍ଗଲ ନିକଟବର୍ତ୍ତୀ ଗ୍ରାମଗୁଡ଼ିକୁ ପଶି ଆସୁଥିବା ବନ୍ୟ ଜୀବଜନ୍ତୁମାନଙ୍କ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।